ଯେଉଁ ବୟସରେ ଦୁଇ ପଇସା ରୋଜଗାର କରି ସ୍ତ୍ରୀ, ପିଲା ଓ ବୁଢ଼ା ବାପା ମାଆଙ୍କୁ ଦୁଇ ମୁଠା ଦାନା ଦେବା କଥା, ସେ ବୟସରେ ରୋଗାକ୍ରାନ୍ତ ହୋଇ ଘରେ ପଡ଼ି ରହିଛନ୍ତି କାର୍ତ୍ତିକ। ବହୁ କଷ୍ଟରେ ବୃଦ୍ଧ ବାପା ବାଧ୍ୟ ହୋଇ ଟ୍ରଲି ଚଳାଇ ଯେଉଁ ଦୁଇ ପଇସା ରୋଜଗାର କରୁଛନ୍ତି, ସେଥିରେ ମାନସିକ ବିକାରଗ୍ରସ୍ତ ଝିଅ ଲକ୍ଷ୍ମୀ, ଅକର୍ମଣ୍ୟ ପୁଅ କାର୍ତ୍ତିକ ସମେତ ପରିବାରର ୭ ପ୍ରାଣୀ କୁଟୁମ୍ବ ବହୁ କଷ୍ଟରେ ଚଳୁଛନ୍ତି। ଏପରିକି ଘର ଖଣ୍ଡେ ନଥିବାରୁ ଏହି ଭୂମିହୀନ ପରିବାର 33 କେଭି ବିଦ୍ୟୁତ୍ ଟାୱାର ଲାଇନ୍ ତଳେ ଆଶ୍ରୟ ନେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜାତୀୟ ରାଜପଥ କଡ଼ ବଡ଼ପାଳଗଡ଼ା ନିକଟରେ ଏଭଳି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଏ ଅସହାୟ ପରିବାର।
33 କେଭି ବିଦ୍ୟୁତ୍ ଟାୱାର ତଳେ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି ୭ ପ୍ରାଣୀ କୁଟୁମ୍ବ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜାତୀୟ ରାଜପଥ କଡ଼ ବଡ଼ପାଳଗଡ଼ା ନିକଟରେ ଏଭଳି ଦୟନୀୟ ସ୍ଥିତିରେ ଜୀବନ ବିତାଉଛନ୍ତି ଏକନ ମଲ୍ଲିକଙ୍କ ପରିବାର। ଏକନଙ୍କ 25 ବର୍ଷର ଝିଅ ମାନସିକ ବିକାରଗ୍ରସ୍ତ। 22 ବର୍ଷ ଏକମାତ୍ର ପୁଅ 6 ବର୍ଷ ତଳୁ ଏକ ଦୁର୍ଘଟଣାରେ ଶିକାର ହୋଇ ଅକର୍ମଣ୍ୟ। ଏଭଳି ସ୍ଥିତିରେ ବଡ଼ ଦୟନୀୟ ସ୍ଥିତିରେ ବଡ଼ପାଳ ବଜାରରେ ଟ୍ରଲି ଚଳାଇ ପରିବାର ଭରଣ ପୋଷଣ କରୁଛନ୍ତି ଏକନ।
ଏ 7 ବର୍ଷ ହେଇଯିବ ଗାଡ଼ିରେ ହେଲ୍ପର ଥିଲି, ଆକ୍ସିଡେଣ୍ଟ ହେଇଥିଲା। ଆଉ ସେତେବେଳେ କିଛି ଜଣାପଡ଼ୁନଥିଲା। ଏବେ ଏଇ 2 ମାସ ହେବ ଆଉ ଉଠି ବସି ହେଉନି, ବିନ୍ଧା ଛିଟକା ଜୋର ହେଉଛି, ଘରେ ରହିଯାଇଛି, ପରିବାର ପାଇଁ ବୋଝ ହେଇଯାଇଛି। ଚାହୁଁଛି କିଛି ସାହାଯ୍ୟ କଲେ ଭଲ ହେଇକିରି ପରିବାର ପୋଷିବା ପାଇଁ ଆଉ ଚଳେଇବା ପାଇଁ।
2 ମାସ ହେଲା ଅଣ୍ଟା ବାହାରିଲା, ବାହାରିଲା ସେ ଉଠି ପାରୁନା, ଚାଲିପାରୁନା, ବସିପାରୁନି। ମୁଁ ପଇସା ଆଦାୟ କରିକି ଗୋଡ଼ାରୁ, କମିଟିରୁ, ବଜାରରୁ ତାକୁ ନେଇଥିଲି କଟକ। ତାକୁ କମ୍ପ୍ୟୁଟର କଲି, ସେ କହିଲେ 3 ଲକ୍ଷ ଟଙ୍କା ଦରକାର। ଆଉ ମୋ ପାଖରେ ପଇସା ନାହିଁ। ମୁଁ 6ଟା 7ଟା କୁଟୁମ୍ବ ମୁଁ ପୋଷିବି। ଏ ଲକଡାଉନ୍, କାମଧନ୍ଦା ଟୋଟାଲ୍ ନାହିଁ।
ଏହି ଭୂମିହୀନ ବିପିଏଲ୍ ପରିବାରକୁ ମିଳିଥିବା ରାସନ କାର୍ଡରେ ମିଳୁଥିବା ଚାଉଳ ଏବଂ ମାନସିକ ବିକାରଗ୍ରସ୍ତ ଝିଅ ଲକ୍ଷ୍ମୀକୁ ମିଳୁଥିବା ଭତ୍ତାରେ ବଡ଼ କଷ୍ଟରେ ଚଳୁଛନ୍ତି ୭ ପ୍ରାଣୀ କୁଟୁମ୍ବ। ଏହି ଅସହାୟ ପରିବାର ପାଇଁ ସରକାରଙ୍କ ଭୂମିହୀନ ଯୋଜନାରେ ଖଣ୍ଡେ ଜାଗା ସହ ଆବାସ ଯୋଜନାରେ ଘର ଖଣ୍ଡେ ନିହାତି ଆବଶ୍ୟକ ରହିଛି। ଏହା ସହ ଅକର୍ମଣ୍ୟ ପୁଅ କାର୍ତ୍ତିକଙ୍କ ଚିକିତ୍ସା ପାଇଁ ଅର୍ଥ ସହାୟତା ପାଇଁ ସ୍ଥାନୀୟ ସରପଞ୍ଚ ସରକାରଙ୍କୁ ନିବେଦନ କରିଛନ୍ତି।
ପରିବାରରେ ପୁଅ ଦେହ ଖରାପ, 6-7 ବର୍ଷ ହେଲା ଗାଡ଼ିରେ ଯାଇକି ଗାଡ଼ି ପଲଟିଥିଲା, ପୁଅ ଗୋଡ଼ ଖରାପ ହେଇଗଲା, କଟକ ନେଇଥିଲି। କଟକରେ କହିଲେ 3 ଲକ୍ଷ ଟଙ୍କା ଦରକାର। ସେଠୁ ଫେରେଇ ଆଣି ଘରେ ରଖିଲି। ବୁଢ଼ାଟା ଟଲି ଫଲି ଟାଣିକିରି ଆଣିକିରି ସେମିତି ଔଷଧ ମୌଷଧ ଦେଇ ଭଲ କଲା ଗୋଡ଼, ପୁଣି ଅଣ୍ଟା ଦେହରେ ବାହାରିଛି। ଏଇ ଖାଇବା ପିଇବା ସବୁଥିରେ ମା ଆମେ ହଇରାଣ।
ଯାଉ, ଆପଣଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣଙ୍କ ମାଧ୍ୟମରେ ମୁଁ ତାକୁ କାଲି ଯାଇଥିଲି ତା ଘରକୁ। ସେ ଏକନ ମଲ୍ଲିକ ଯିଏ ଅଛି ଟାୱାର ତଳେ, ସେ ବହୁତ ଗରିବ ଲୋକ, ଭୂମିହୀନ ଲୋକ। ତା ପୁଅ ଆକ୍ସିଡେଣ୍ଟ ହେଇକି ଘରେ ପଡ଼ିଛି, ଝିଅ ବି ଭିନ୍ନକ୍ଷମ। ସେ ଚଳିବା ପାଇଁ ବହୁତ ମାନେ କିଛି ନାହିଁ ତା'ର, ବହୁତ ଗରିବ ଲୋକ। ଆପଣଙ୍କୁ ଟିକେ ଅନୁରୋଧ କରୁଛି, ଯଦି ଆପଣଙ୍କ ମାଧ୍ୟମରେ ଯଦି ସରକାରୀ ବେସରକାରୀ କିଛି ସାହାଯ୍ୟ ମିଳିଯାଆନ୍ତା, ତାହେଲେ ସେ ଉପକୃତ ହୁଅନ୍ତା।
ଏହି ଅସହାୟ ପରିବାର ପାଇଁ ନିମ୍ନ ଠିକଣାରେ ବଦାନ୍ୟ ବ୍ୟକ୍ତି ସହାୟତା ଦେବାକୁ ଅନୁରୋଧ କରାଯାଇଛି। Rangila Mallick, UCO bank, account number 08413211020400, IFSC UCBA0000841, UCO bank, Marshaghai. Mobile number 9337316091। Kendrapara ମାର୍ଶାଘାଇରୁ Plaban Swain, news 7।